ମୋର ପରିଚୟ ହେଉଛି, ମୁଁ ହେଉଛି ଅଞ୍ଜନ, ମୋ ନାଁ ହେଉଛି ଅଞ୍ଜନ କୁମାର ମୁଦୁଲି। ମୋର କମ୍ପାନୀର ନାଁ ହେଉଛି ଅନିମେଷ ଫୁଡ଼୍ ପ୍ରଡ଼କ୍ଟ, ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ଖୋର୍ଦ୍ଧା। ଆଉ ମୁଁ ଫୁଡ଼୍ ସେକ୍ଟରରେ କାମ କରେ, ମୋର ନମକିନ୍ ଆଣ୍ଡ ବେକରୀ। ତ ଏଇଟା ହେଉଛି 27 ଇୟର୍ସର କମ୍ପାନୀ। ଷ୍ଟାର୍ଟିଂ ଯେତେବେଳେ ମୁଁ କମ୍ପାନୀ କରିଥିଲି, ନିଜେ ମୁଁ ଏଇଟା ନିଜେ ହାତରେ ମୁଁ ନିଜ ଜିନିଷ ତିଆରି କରିକି ମୁଁ ମାର୍କେଟକୁ ଛାଡ଼ିଛି। ତ ଆଜି ଆମେ ଇଣ୍ଡଷ୍ଟ୍ରି ସେକ୍ଟରକୁ ଆସି ପହଞ୍ଚୁ। ତେଣୁ ଆଜିର ଯେଉଁ ଆମର ଓଡ଼ିଶା ଚ୍ୟାମ୍ବର ଅଫ୍ କମର୍ସ ପ୍ରତିଷ୍ଠାତା ଆମର ଡକ୍ଟର ତାପସ ପଣ୍ଡା, ଫାଷ୍ଟ ସେ ମୋତେ କହିଲେ, "ସାର୍, ଆମେ ଗୋଟେ ଓଡ଼ିଶା ଚ୍ୟାମ୍ବର ଅଫ୍ କମର୍ସ ଆମେ କରିବା।" ମୁଁ କହିଲି, "ସାର୍, କ'ଣ ପାଇଁ ଆପଣ ଏ କଥା ଚିନ୍ତା କଲେ?" ନା, ହଁ, ଓଡ଼ିଶାର ମାନେ ଓଡ଼ିଶା ଚ୍ୟାମ୍ବର ଅଫ୍ କମର୍ସର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଆମେ କେମିତି ନୂଆ ଏଣ୍ଟରପ୍ରେନର୍ ଆମେ କ୍ରିଏସନ୍ କରିବା, ଆମ ବିଜନେସ୍ ଯେଉଁମାନେ ଏଣ୍ଟରପ୍ରେନର୍ ଅଛନ୍ତି ସେମାନେ କେମିତି ଆଗକୁ ଆଗେଇବେ, ସେମାନେ କେମିତି ଡେଭଲପ୍ କରିବେ, ତାଙ୍କର ଫାଇନାନ୍ସିଆଲ, ମାର୍କେଟିଂ ତାକୁ କେମିତି ଡେଭଲପ୍ କରାଯିବ।
ଲକ୍ଷ୍ୟ ଆଭିମୁଖ୍ୟ କ'ଣ ରହିଛି ଓଡ଼ିଶା?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ। ତ ଏଠି ଆମେ ଯେଉଁ ଅଫିସର୍ସମାନଙ୍କୁ ଡାକିଥିଲୁ, ମାନେ ଏମାନେ ଆମକୁ ସବୁ କୋଅପରେଟ୍ କରିବେ। ମେନ୍ ହେଉଛି ଆମର ଯେତେବେଳେ ଆମର ଇଚ୍ଛା ଶକ୍ତି ବଢ଼ିଲେ ଆମେ ଆଗକୁ ଆଗେଇ ପାରିବା।
ଦେଖନ୍ତୁ, ଯଦି ଏଣ୍ଟରପ୍ରେନରସିପ୍, ଉଦ୍ୟୋଗୀକରଣ ବୃଦ୍ଧି ପାଇଁ ଆଉ ଅଭିବୃଦ୍ଧି ପାଇଁ ଆପଣ ଏ ଗୋଟେ ଆସୋସିଏସନ୍ ହେଇଛି, ମୁଖ୍ୟ କଥା ହେଉଛି ସେମାନଙ୍କ ପାଖରେ ମୂଳ ପୁଞ୍ଜି ନାହିଁ କିଛି।
ଦେଖନ୍ତୁ, ମୂଳ ପୁଞ୍ଜି ଆପଣ ପାଖରେ କିଛି ମାନେ ସ୍କୋପ୍ ନଥିବ, ଆପଣ ମୂଳ ପୁଞ୍ଜି ମାଗିଲେ କେହି ଦେବେନି। ତା ପାଇଁ ମୂଳ ପୁଞ୍ଜି ପାଇଁ ବ୍ୟାଙ୍କର ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି। ତ ସେଇ କ୍ରାଇଟେରିଆ ସାର୍ ଯେମିତି କହିଲେ, ଆପଣଙ୍କର ଧରନ୍ତୁ ସିବିଲ୍ ସ୍କୋର୍ ଯଦି ଖରାପ ଥିବ, କୌଣସି ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ କରିବନି। ସିବିଲ୍ ସ୍କୋର୍ କେମିତି ବେଟର୍ ହେବା ପାଇଁ ଆମେ ତାକୁ କ'ଣ କରିବାକୁ ପଡ଼ିବ, ତା ପାଇଁ ବି ଆମକୁ ସେ କାମ କରିବାକୁ ପଡ଼ିବ। ଆପଣ ସିବିଲ୍ ସ୍କୋର୍ ଖରାପ ହେଲେ କୌଣସି ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ କରିବନି। ତେଣୁ
ଟେକ୍ନିକାଲ ୱେରେ ମଧ୍ୟ କିଛି ଲୋକଙ୍କର ସିବିଲ୍ ସ୍କୋର ସେମାନେ ଜାଣିନଥିବେ, ଛୋଟ
ତ ସେଥିରେ ଦେଖନ୍ତୁ, ସେଥିରେ ତ ସେମାନେ ଫାଇନାନ୍ସିଆଲ ନେବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହେବ। ତଥାପି ଯଦି ସେ ତାଙ୍କ ନିଜ ଚେଷ୍ଟାରେ ସିବିଲ୍ ସ୍କୋରକୁ ଡାଉନ୍ କରିବା ପାଇଁ ତାର କ'ଣ କ'ଣ କାମ କରିବାକୁ ପଡ଼ିବ, ତାର ଯିଏ ଏକ୍ସପର୍ଟର ମାନେ ସବୁ ଅଛନ୍ତି ତାଙ୍କର ସାହାଯ୍ୟ ନେଲେ ସେମାନେ ଗାଇଡ଼ଲାଇନ୍ ଦେଇପାରିବେ।
ଆମର ଲକ୍ଷ୍ୟ, ଓଡ଼ିଶା ଚ୍ୟାମ୍ବର ଅଫ୍ କମର୍ସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ପ୍ରତିଟି ଘରେ ଜଣେ ଜଣେ ଉଦ୍ୟୋଗୀ ହେବା ଆଉ ସେମାନେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ସୁବିଧା ଆଉ ସ୍କିମ୍ ଅଛି, ବିନା ଇନଭେଷ୍ଟମେଣ୍ଟରେ, ବିନା ପଇସାରେ କେମିତି ଏଣ୍ଟରପ୍ରିନିୟର ହେବେ, ତାକୁ ଫୋକସ୍ କରିବା ଆଉ ସ୍ମଲ୍ ଆଣ୍ଡ ମାଇକ୍ରୋ ଉପରେ ଆମେ ବେଶୀ କାମ କରିବୁ।
ସାର୍, ଯଦି ଜଣେ ଷ୍ଟାର୍ଟଅପ୍ କରିବ, କେମିତି ସାର୍ ଜଏନିଂ ପ୍ରକ୍ରିୟା ରହୁଛି ଆପଣଙ୍କ ସହିତ?
ସେମାନେ ଆମ ସହିତ କଣ୍ଟାକ୍ଟ କରିବେ, ଆମର ଅଫିସରେ ଆସିବେ। ଆମର ଅଫିସ୍ ଆଡ୍ରେସ୍ IRC ଭିଲେଜରେ। ଏବେ ଟେମ୍ପୋରାରୀ ଆମେ N2ରେ ନେଇଛୁ, ଅଫିସ୍ ନେଇଛୁ। କଣ୍ଟାକ୍ଟ କଲେ ତାଙ୍କୁ ଆମେ ସବୁ ସୁବିଧା ସୁଯୋଗ କରାଇବୁ। କିଛି ଲୋକ ଯେଉଁମାନେ ଏକ୍ଜିଷ୍ଟିଂ କରିଛନ୍ତି, ଯାହାର GST number, PAN କି କିଛି ଅଛି, ଆଉ ଯିଏ ନୂଆ ଷ୍ଟାର୍ଟଅପ୍ କରିବେ ତାଙ୍କ ପାଇଁ ବି ଆମେ ଆଇଡ଼ିଆ ଜେନେରେଟ୍ କରିବୁ।
Another two ports are coming. I remember when Dhamra port was there, that time the cargo component only handles 120 million ton cargo. So we are blessed with the very natural three deep, another two is in pipeline. So I think that now future is very brighter as far as Odisha economy, ignited mind and a lot of passion and long.
Banking ସେକ୍ଟରର ଭୂମିକା ଉଦ୍ୟୋଗର ବିକାଶ ପାଇଁ କେତେ ଆବଶ୍ୟକ ଆଉ ଆପଣମାନେ
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।